ମହାପ୍ରଭୁଙ୍କ ପାଖରୁ ଆସିଲା ଆମର ପୁରୀରୁ ଆବଡ଼ା ଆସିଲା, ମାନେ ପ୍ରସାଦ ଆସିଲା। ଯେହେତୁ ଆମର ଦିଅର ଆସିକି ପହଞ୍ଚିଲେ, ରାତି 12ଟା ବେଳେ ପହଞ୍ଚିଲା ଆଉ ବହୁତ ଖୁସି ଲାଗିଲା। ଆଉ ଆଖି ତ ମୋର ପୁରା ନିଦରେ ଏତେ ମାନେ ନିଦ ଅଛି, ଆଖି ବି ଖୋଲି ହେଉନି, ମାନେ ଆଖି ଯେମିତି ମୁହଁଟା ଫୁଲିଲା ଭଳି ଦେଖାହେଉଛି। ଆଉ ବହୁତ ଖୁସି ଲାଗିଲା। ଆମର ଦିଅର 3ଟା 4ଟା ବେଳେ ଯାଇକି ପୁରୀରେ ପହଞ୍ଚିଲେ। 3ଟା ବେଳେ ପହଞ୍ଚିକି ସେଠୁ ଯେଉଁ ପ୍ରଭୁଙ୍କ ମହାପ୍ରଭୁଙ୍କ ପାଖରେ ପ୍ରସାଦ ଭୋଗ ଲାଗିଥାଏ, ଯେଉଁ ବାହାରକୁ ଅଣାଗଲା, ତାପରେ ଆମର ଦିଅର ନେଇକି ଡାଇରେକ୍ଟ ପୁରା ମାନେ ପୁରୀରୁ ଘରକୁ ଆସିଲେ ଆଉ ଗାଡ଼ିରେ ନେଇକି। ଆଉ ବହୁତ ଖୁସି ଲାଗୁଛି। ଆବଡ଼ା 6-7 ପ୍ରକାର ଆବଡ଼ା ଆଣିଥିଲେ। ଆଉ ମାନେ ତାକୁ ଖାଇକି ଏତେ ରାତିରେ ଏତେ ଖୁସି ଲାଗିଲା। ବାପା କହିଲେ, ଯେହେତୁ ମୁଁ ଶୋଇପଡ଼ିଥିଲି, ବାପା ବୋଉ ଉଠିଲେ ଆଉ ବାପା କହିଲେ ନାଇଁ, ମା ଖାଇଲେ ଆମେ ସମସ୍ତେ ଖାଇବା। ଆଉ ଯେହେତୁ ମାନେ ସଜ ଜିନିଷ ଆଉ ମାନେ ସକାଳେ ଖାଇଲେ ସେଇଟା ବାସି ହେଇଥିବ, ଭଲ ଲାଗିବନି। ଆଉ ଯେହେତୁ ମାଆଙ୍କୁ ଡାକ, ଆମେ ସମସ୍ତେ ସାଙ୍ଗ ହେଇକି ଏକାଠି ଖାଇଲୁ। ଆଉ ମାନେ ପ୍ରାୟ ମୁଁ ଦୁଇଥର ଗଲିଣି, ମଝିରେ ପୁରୀ ଗଲିଣି, ଆଉ କିନ୍ତୁ ମୁଁ ଆଭଡ଼ା ମାର୍କେଟ ଯାଇପାରୁନି କି ଆଭଡ଼ା ବି ଖାଇପାରୁନି। ଆଉ ବହୁତ ଖୁସି ଲାଗିଲା। ମହାପ୍ରଭୁଙ୍କର ଡୋରି ଯାହା ସହିତ ଲାଗିଥାଏ ନା, ସିଏ ମାନେ ପୁରୀ ସମସ୍ତେ ଯାଆନ୍ତି, ହେଲେ ଆଭଡ଼ା ସମସ୍ତେ ଖାଇପାରନ୍ତିନି। ଆଉ ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ରାତିରେ ଆସିକି ମାନେ ଭାବିନଥିଲି ମହାପ୍ରଭୁଙ୍କ ପ୍ରସାଦ ଖାଇବେ। ଆଉ କେତେ ସାରା ମହାପ୍ରସାଦ ବି ଏଇ ଦେଖନ୍ତୁ, ମାନେ ବ୍ୟାଗ୍ରେ ପୁରା ମାନେ ଏତେ ସାରା ଖାଇବା ନେଇକି ଆସିଛନ୍ତି ଦିଅର। ଆଉ ବହୁତ ଖୁସି ଲାଗିଲା, ମୁଁ ତ ବହୁତ ଖୁସି ଅଛି। ଆଉ ବର୍ତ୍ତମାନ ଚାଲନ୍ତୁ ମୁଁ ଖାଇବି ପ୍ରସାଦ ଟିକେ। ବର୍ତ୍ତମାନ ବାହାରିକି ପୁରା ରେଡ଼ି ହେଇଗଲି, ଯେହେତୁ ଦିଅର ଯାଇଛନ୍ତି, ଆମର ସାନ ନଣନ୍ଦ ସୋରରୁ ସିଏ ଆସୁଛନ୍ତି, ତାଙ୍କୁ ରିସିଭ୍ କରିବା ଆଉ ତା ସହିତ ପ୍ରିୟଙ୍କାକୁ ହଷ୍ଟେଲରୁ ନେଇକି ଆସିବେ। ଆଉ ଆସିଲେ ଆମେ ଭାଇଙ୍କ ପୁଅର ଆଜି ଷୋଳ ପାଲା ଆଉ ଅଷ୍ଟପ୍ରହରୀ 3 ଦିନ ଫଙ୍କସନ୍ ଯେହେତୁ ଅଛି। ଆଉ ଭାଇ ତ ଆସିକି ମାନେ କହିଯାଇଥିଲେ ରୋଷେଇ ପତ୍ର ସବୁ ବନ୍ଦ ହେବ। ଆଉ ସକାଳେ ତ ରୋଷେଇ କରିକି ବି ଆମେ ଖାଇଥିଲୁ ପଖାଳ। ତାପରେ ଭାଇ ଆସିକି କହିଲେ କେତେବେଳେ ଯିବ? ଆଉ ଯେହେତୁ ବୋଉ କହିଲେ ନାଇଁ ତୁମେ ଯାଅ, ସନ୍ଧ୍ୟାବେଳେ ତ ତାଙ୍କର ଷୋଳ ପାଲା ଅଛି। ଆଉ ବର୍ତ୍ତମାନ ନଣନ୍ଦ ଆଉ ପ୍ରିୟଙ୍କା, ପାପାଲି ସମସ୍ତେ ଆସିଲେ, ଦିଅର, ଆମେ ସମସ୍ତେ ଯିବ ଭାଇଙ୍କ ଘରକୁ, ଯେହେତୁ ଆଜି ବଵୁଲର ମାନେ ଜନ୍ମଦିନ ତା ପ୍ଲସ୍ ଷୋଳ ପାଲା। ଆଉ ମୁଁ ତ ପୁରା ବାହାରିକି ବସିଛି, ଯେହେତୁ ମୁଁ ଟିକେ ନେଲ୍ ପଲିସ୍ ହାତ ଲଗେଇଛି। ବର୍ତ୍ତମାନ ଟିକେ ହାତକୁ ଶୁଖଉଛି, ହାତ ଟିକେ ଶୁଖିଲେ ଆଉ ମୁଁ ଉଠିକି ଯିବି। ତାପରେ ସେମାନେ ଆସିକି ପହଞ୍ଚିବେ, ଆମେ ବାହାରିକି ଯିବ। ବର୍ତ୍ତମାନ ନଣନ୍ଦର ମୋର ପ୍ରିୟଙ୍କାର ଚାଲିଲୁ ଭାଇଙ୍କ ଘରକୁ। ଆଉ ଏଠି ଆମକୁ ଦିଅର ଆଣିକି ଛାଡ଼ିଦେଲେ। ଏବେ ତ ବର୍ତ୍ତମାନ ମାନେ ଭିତରକୁ ଯାଉଛୁ, ଯେହେତୁ ଆଜି ବଵୁଲର ଜନ୍ମଦିନ, ମାନେ ଷୋଳ ପୂଜା ଅଛି। ଚାଲନ୍ତୁ ଆଉ ଘରେ ତ ଏଣ୍ଟ୍ରି କରିବା, ସମସ୍ତଙ୍କ ସହିତ ଗୋଟେ ଖୁସି ସେୟାର କରିବା ଆଉ ସମସ୍ତଙ୍କ ସହିତ ଏଠି ମଜାମସ୍ତି କରିବା। ତା ଭିତରେ ପୁଣି
ତିଆରି ପ୍ରସ୍ତୁତି ଇଏ ଚାଲିଛି, ସବୁ ଚାଲୁଛି।
ମାନେ ଖାଇ ନେଇକି ଆସି ଦେଇଙ୍କ ପାଖରେ ଏଇଠି ବସିକି ଟିକେ କଥା ହେଉଛୁ। ଆଉ ଯେହେତୁ ଆମ ନଣନ୍ଦ ସମସ୍ତେ ତ ଆସିକି ପହଞ୍ଚିଲେ, ବର୍ତ୍ତମାନ ଏପଟେ ଆମର ନଣନ୍ଦ ମୋଠୁ ବଡ଼ ହେବେ ନା ସାନ ହେବେ?
ମୁଁ ସାନ, ବହୁତ ସାନ।
ସିଏ ସାନ, ମୁଁ ବଡ଼, ମୁଁ ଭାଉଜ। ଆଉ ଏଠି ଇଏ ବି ଆମର ଭାଉଜଙ୍କର ଭାଉଜ। ଏଠି ସମସ୍ତେ ବସୁଛୁ, ଯେହେତୁ ଖାଇ ନେଇକି ଆସିଛୁ, ଟିକେ ପେଟଟା ଟିକେ ଫାଙ୍କା କରିବା ପାଇଁ, ସେଥିପାଇଁ ଏଠି ଟିକେ ଗୁଲି ଗପ ଚାଲିଛି। ତା ଭିତରେ ଏପଟ ସମସ୍ତେ ତ ସେପଟେ ବାହାରେ ସବୁ ଖାଇବା ଚାଲିଛି। ବର୍ତ୍ତମାନ ଗୋଟେ ବସି ତାପରେ ଘରକୁ ଯିବୁ, ପୁଣି ସନ୍ଧ୍ୟାବେଳେ କାମ ସାରିକି ଆସିବୁ। ଖାଇକି ଆସି ପୁଣି ମୁଁ ଏତେ ଭାତ ଖାଇବିନି ଲୋ। ହଁ, ମୁଁ ଏତେ ଖାଇଦେମି ବୋଲି ଭାବୁଛି। ମାନେ ପଖାଳ ଖିଆ ହଉଛି। ଖାଇକି ଆସି ଭାଇଙ୍କ ଘରୁ ପୁଣି ପଖାଳ। ପଖାଳ ସହ ଭେଣ୍ଡି ଭଜା, ଏଟା ହେଲା ଆଳୁ ବାଇଗଣ, ଟମାଟୋଟା କୁଆଡ଼େ ଲୁଚିଗଲାଣି ନା ଜଣା ପଡ଼ିଲାନି। ମୁଁ ଛେଚିଥାନ୍ତି, ମୁଁ କହିଲି ନା ନା, ଏଇଟା ଚକଟା ଖାଇଲେ ଭଲ ଲାଗିବ। ପାଟି ପଡ଼ିଲା ନା?
ପୁଲାନ, ଆଉ ଗୋଟେ ଫାଳେ ଆଣିବି।
ଆଉ ଫାଳେ ଦେ।
ଏଇ ବା ଫାଳେ।